ବିଶ୍ୱ ଦରବାରରେ ନବରଙ୍ଗପୁର ଜିଲ୍ଲାର ଲାଖ ଶିଳ୍ପର ରହିଛି ସ୍ୱତନ୍ତ୍ର ସ୍ଥାନ। ଆସନ୍ତା ମାସରେ ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱକପ୍ରେ ଖେଳାଳିଙ୍କୁ ଲାଖରେ ତିଆରି ଉପହାର ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ଏଥିଲାଗି ଲାଖରେ ତିଆରି ବାକ୍ସ ନିର୍ମାଣରେ ଲାଗିପଡ଼ିଛନ୍ତି ଶଙ୍ଖାରୀ ସାହିର କାରିଗର। ନବରଙ୍ଗପୁରରୁ ଦେଖିବା ରିପୋର୍ଟ।
ବାଉଁଶ ତିଆରି ବାକ୍ସରେ ଚାଲିଛି ସୁନ୍ଦର ସୂତା କାମ। ଅଙ୍ଗାର ନିଆଁରେ ସେକି ଲାଖରେ ତିଆରି ସୂତାକୁ ଜୀବନ୍ତ ରୂପ ଦେଉଛନ୍ତି କାରିଗର। ଏ ଦୃଶ୍ୟ ହେଲା ନବରଙ୍ଗପୁର ଜିଲ୍ଲା ଶଙ୍ଖାରୀ ସାହିର। ବିଶ୍ୱ ଦରବାରରେ ଲାଖରେ ତିଆରି ସୂତା କାମ ଲାଗି ପ୍ରସିଦ୍ଧି ଲାଭ କରିଥିବା ଏହି କାରିଗରଙ୍କୁ ଏବେ ମିଳିଛି ଏକ ନିଆରା ସୁଯୋଗ। ଆସନ୍ତା ମାସରେ ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱକପ୍ ଲାଗି 700ରୁ ଅଧିକ ଲାଖ ସୂତାରେ ତିଆରି ବାକ୍ସ ନିର୍ମାଣ କରିବା ଲାଗି ଏମାନଙ୍କୁ ମିଳିଛି ସୁଯୋଗ। ଆଉ ଏହାକୁ ନିର୍ଦ୍ଧାରିତ ସମୟରେ ତିଆରି କରିବା ଲାଗି ପରିବାରର ସଭିଏଁ ଲାଗି ପଡ଼ିଛନ୍ତି କାମରେ। ବୟସ୍କ ଲାଖକୁ ତରଳାଇ ସୂତା ନିର୍ମାଣରେ ଲାଗିଛନ୍ତି ତ ଅନ୍ୟ ସଦସ୍ୟ ଲାଖ ସୂତାରେ ନିର୍ମାଣ କରିଚାଲିଛନ୍ତି ବାକ୍ସ ପରେ ବାକ୍ସ।
ଏବେ ଆଗରୁ ଆମେ କରୁଥିଲୁ, ଆମର ଆଈ ମା ସମସ୍ତେ କରୁଥିଲେ, ତାଙ୍କଠୁ ଶିଖିକିରି ମୁଁ କରୁଛି। ମୋଠୁ ଶିଖିକିରି ଏବେ ଝିଅମାନେ ବାହାରିଲେ, ସମସ୍ତେ କରୁଛନ୍ତି। ଆଗରେ ଏହି କାମ ହେଉନଥିଲା। ଏବେ ଯେଉଁଟା ଆସିଛି, ଅର୍ଡ଼ର ଗୋଟେ ଦେଇଛନ୍ତି ଖେଳାଳିମାନଙ୍କୁ ଦେବା ପାଇଁ, ସେଇଟା ବହୁତ ଖୁସି ଲାଗୁଛି। କେବେ ଏମିତି ଅର୍ଡ଼ର ଆସିନି ଆମକୁ। ଝିଅମାନେ ଏବେ ଡିଜାଇନ୍ କରୁଛନ୍ତି, ଆମେମାନେ ଆଉ ଡିଜାଇନ୍ କରିପାରୁନୁ, ଖାଲି ଲାଖ ବୁଳି ଦେଉଛୁ, ଲାଖ ଛାଣୁଛୁ, ଛାଣିକିରି ତାର କାଟି ଦେଉଛୁ। ସବୁ କଲେ ଝିଅମାନେ ଡିଜାଇନ୍ କାମ କରୁଛନ୍ତି।
ବିଶ୍ୱକପ୍ ହକି ଇଣ୍ଡିଆ ପାଇଁ ବୋଲିକିରି ଯେଭଳି ଭାବରେ ଆମକୁ ଅର୍ଡ଼ର ଆସିଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ତରଫରୁ, ଆମେ ଭାବିଲୁ ଯେ ଆମର ପୁରା ରାଷ୍ଟ୍ର ବାହାର, ଦେଶ ବାହାରକୁ ଆଉ ଆମର ବହୁତ ବାହାରକୁ ଯିବା ଯୋଗୁଁ ଆମେ ଏଇ ଜିନିଷ ଲାଖ ଶିଳ୍ପ ଲାଗି ଆମେ ଆମର ନାଁ, ଆମର ପରିଚୟ ନବରଙ୍ଗପୁର ଜିଲ୍ଲାର ବାହାରକୁ, ବାହାର ଦେଶକୁ ଗଲା ବୋଲିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମର ଯେତେ ପରିଶ୍ରମ ହେଉଛି, ପରିଶ୍ରମ ହିସାବରେ ଆମର ଲାଭ ଏତେଟା ଆମକୁ ମିଳୁନି।
ବନ୍ୟଜାତ ଦ୍ରବ୍ୟ ଲାଖ କହିଲେ ଏକ ପୋକର ମଳରୁ ତିଆରି ଖୋସା। ଏହାକୁ ନିଆଁରେ ପୋଡ଼ିବା ପରେ ସେଥିରୁ ବାହାରିଥାଏ ସୂତା। ଆଉ ସେ ସୂତାକୁ ସୁନ୍ଦର କାରିଗରୀ ମାଧ୍ୟମରେ ଜୀବନ୍ତ ରୂପ ଦେଇଥାନ୍ତି କାରିଗର। ନବରଙ୍ଗପୁର ଶଙ୍ଖାରୀ ସାହିର ପ୍ରାୟ 30 ପରିବାର ପିଢ଼ି ପରେ ପିଢ଼ି ଲାଖ କାମ କରି ଆସୁଛନ୍ତି। ବିଶ୍ୱ ଦରବାରରେ ଏହାର ଚାହିଦା ଥିବାରୁ ପ୍ରାୟ 700 ଖେଳାଳିଙ୍କୁ ଉପହାର ଦେବା ଲାଗି ଏମାନଙ୍କୁ ମିଳିଛି କାମ। ସରକାର କାରିଗରଙ୍କୁ ଏହି ସୁଯୋଗ ଦେଇଥିବାରୁ ସମସ୍ତଙ୍କ ମନରେ ଏବେ ଖୁସିର ଲହରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି। ସାରା ଓଡ଼ିଶାରେ ଆମର ଯେଭଳି ଭାବରେ ସାରା ବିଶ୍ୱରେ ବିଖ୍ୟାତ ଆମର ଲାଖ ଶିଳ୍ପ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁ କାରିଗରମାନେ ଏଭଳି ଏକ କୌଶଳ ମାଧ୍ୟମରେ ଆମର ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ନାଁ ଉପରକୁ ଗଲା, ଯଦ୍ୱାରା କି ଆମେ ଆଜି ଗର୍ବିତ।
ଓଡ଼ିଶାର କଳା ଓ କାରିଗର ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହେଲେ କଳା ପ୍ରତି ପ୍ରୋତ୍ସାହନର ହାତ ବଢ଼ାଇଲେ ଏହା ପିଢ଼ି ପରେ ପିଢ଼ି ବଞ୍ଚି ରହିପାରିବ। ନବରଙ୍ଗପୁରରୁ ସନ୍ତୋଷ କୁମାର ପୋଲାଇଙ୍କ ରିପୋର୍ଟ, OTV।